ଆଗକୁ ନିର୍ବାଚନ, ଇଲେକ୍ସନ ସିଜିନ୍ ପାଖେଇବା ସହ ବିଜେଡ଼ିର କୁଚକ୍ରୀ ଗୋଷ୍ଠୀ ଏବଂ କିଛି ଫିକ୍ସର ମିଡ଼ିଆ ଏବେ ଫୁଲ୍ ଆକ୍ଟିଭ୍। ଏମାନଙ୍କ ଟାର୍ଗେଟରେ ଏବେ ରହିଛନ୍ତି ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଓ ବିଜୁ ଯୁବ ଜନତା ଦଳର ସଭାପତି ବ୍ୟୋମକେଶ ରାୟ ଓରଫ ବାପି। ଅତୀତରେ ଏହି କୁଚକ୍ରୀ ଗୋଷ୍ଠୀ ବବିଙ୍କୁ ନିନ୍ଦିତ କରିବା ପାଇଁ ଏବଂ ଦଳରେ ତାଙ୍କର ଲୋକପ୍ରିୟତାକୁ ହାନି ପହଞ୍ଚାଇବା ପାଇଁ ସବୁ ପ୍ରୟାସ ପରେ ବି ବିଫଳ ହୋଇଥିଲେ। ଏପରିକି ବିରୋଧୀ ବିଜେପି ସହ ମଧ୍ୟ ହାତ ମିଳାଇବା ସହ କିଛି ମିଡ଼ିଆରେ ବବିଙ୍କ କାଟତି ଦଳ ଭିତରେ ହ୍ରାସ ପାଉଛି ବୋଲି ଫେକ୍ ନ୍ୟୁଜ୍ ପୋଷ୍ଟ କରିଥିଲେ। ସବୁଥିରେ ବିଫଳ ହେବା ପରେ ଏବେ ଆଗକୁ ନିର୍ବାଚନ ଓ ଏହି ମୌକାରେ ବବିଙ୍କୁ ବ୍ଲେମ୍ କରିବା ପାଇଁ ଆଉ ଏକ ନୂଆ ଖୁଚୁରା ଚାଲଟେ ଚଳାଇଛନ୍ତି। ବବିଙ୍କ କ୍ଲିନ୍ ଇମେଜ୍ ଏବଂ ସାଫସୁତୁରା ପଲିଟିକାଲ କ୍ୟାରିୟର ଭିତରେ କିଛି ନ ପାଇ ଏବେ ତାଙ୍କ ଅନୁଗତଙ୍କୁ ଥୋପ ବନାଇ ବବିଙ୍କୁ ଟାର୍ଗେଟ୍ କରାଯାଉଛି। ଖାଲି ସେତିକି ନୁହେଁ, ଦଳ ଭିତରେ ଅନ୍ୟ ନେତାଙ୍କ ମଧ୍ୟରେ ବବିଙ୍କୁ ନେଇ ଭୁଲ ବୁଝାମଣା ସୃଷ୍ଟି କରିବା ଲାଗି ଦଳର ୟୁଥ୍ ୱିଙ୍ଗ ରାଜ୍ୟ ସଭାପତି ବାପି ରାୟଙ୍କୁ ମଧ୍ୟ ମଝିକୁ ଟଣାଯାଇଛି। ଏ ଚାଲ ପଛର ଭିତିରି ଉଦ୍ଦେଶ୍ୟଟି ହେଲା ଦଳ ଭିତରେ ବବିଙ୍କ ପ୍ରତି ଅନ୍ୟ ନେତାଙ୍କର ସନ୍ଦେହ ବଢ଼ାଇବା ଓ ଯେଉଁମାନେ ବବିଙ୍କୁ ବିଶ୍ୱାସ କରୁଛନ୍ତି ଓ ଭଲ ପାଉଛନ୍ତି, ସେମାନଙ୍କ ମନରେ ବିଷ ମଞ୍ଜି ବୁଣିବା। ଏହାର ପ୍ରମାଣ ହେଲା, ଗତ କେଇଦିନ ତଳେ ହଠାତ୍ କେତୋଟି ଡିଜିଟାଲ ମିଡ଼ିଆରେ ବବି ଓ ବିଜୁ ଯୁବ ଜନତା ଦଳର ସଭାପତି ପଦବୀକୁ ନେଇ ଖବରଟେ ପ୍ରକାଶ ପାଇଲା। ଖବରଟି ଥିଲା, ବବିଙ୍କର ଜଣେ ଅନୁଗତ କର୍ମୀ ତଥା ତାଙ୍କ ବିଶ୍ୱସ୍ତ ପିଲା ପ୍ରକାଶକୁ ଖୁବ୍ ଶୀଘ୍ର ବିଜୁ ଜନତା ଦଳର ରାଜ୍ୟ ସଭାପତି ଭାବେ ନିଯୁକ୍ତି ଦିଆଯିବ, ଅର୍ଥାତ୍ ବାପି ରାୟଙ୍କୁ ହଟାଯିବ। ଏହା ପଛର ଉଦ୍ଦେଶ୍ୟଟି ହେଉଛି, ଏ ଖବର ମାର୍କେଟକୁ ଯିବା ପରେ ବାପି ରାୟ ଓ ତାଙ୍କ ଗୋଷ୍ଠୀ ବବିଙ୍କୁ ଭିଲେନ୍ ଭାବିବେ ଓ ତାଙ୍କୁ ସନ୍ଦେହ କରିବା ଆରମ୍ଭ କରିବେ। ଅର୍ଥାତ୍ ଗୋଟିଏ ଗୁଳିରେ ଦୁଇଟା ଶିକାର। ପ୍ରଥମେ ବବି ବଦନାମ ହେବେ, କାହିଁକି ନା ଦଳ ଭିତରେ ମେସେଜ ଯିବ ବବି ତାଙ୍କର ଖାସ୍ ପିଲାଙ୍କୁ ପ୍ରମୋଟ କରୁଛନ୍ତି। ଦ୍ୱିତୀୟରେ ବାପି ରାୟଙ୍କ ଗୋଷ୍ଠୀ ବବିଙ୍କ ବିରୋଧରେ ବି ଭିତିରିଆ ବୋଲିବାଣୀ ଆରମ୍ଭ କରିବେ। ଅସଲରେ ବିଜୁ ଜନତା ଦଳର ରାଜନୈତିକ କାର୍ଯ୍ୟକଳାପକୁ ଯେଉଁମାନେ ଜାଣିଛନ୍ତି, ସେମାନେ ଭଲସେ ବୁଝିଛନ୍ତି ଯେ ବବି ଜଣେ ପୋଖତ ରାଜନେତା। ଦ୍ୱିତୀୟରେ ଦଳ ଭିତରେ ଜବରଦସ୍ତ ପତିଆରା ଥିବା ସତ୍ତ୍ୱେ ବି ନିଜର ଚିହ୍ନା ପରିଚୟ ସମ୍ପର୍କୀୟଙ୍କୁ କେବେ ବି ଆଉଟ୍ ଅଫ୍ ଟର୍ନ ପ୍ରମୋଟ କରିନାହାନ୍ତି ବବି। ତୃତୀୟ ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଆଉ ମାସ କେଇଟା ପରେ ନିର୍ବାଚନ। ବିଜୁ ଜନତା ଦଳ ରାଜ୍ୟରେ ମହିଳା ଓ ଯୁବଗୋଷ୍ଠୀଙ୍କୁ ଅଗ୍ରାଧିକାର ଦେଉଛି। ତାଛଡ଼ା ବାପି ରାୟଙ୍କ ନେତୃତ୍ୱରେ ବିଜୁ ଯୁବ ଜନତା ଦଳ ଏବେ ସକ୍ରିୟ ଓ ସଶକ୍ତ ରହିଛି। ଏଭଳି ସ୍ଥିତିରେ ହଠାତ୍ ବାପିଙ୍କୁ ସଭାପତି ପଦବୀରୁ ହଟାଇ ପ୍ରକାଶକୁ ସଭାପତି କରାଇବା ଉଭୟ ବବି ଓ ବିଜେଡ଼ି ପାଇଁ ବୁମେରାଙ୍ଗ ହେବ। ବିଜେଡ଼ିର ଏହି ଇକ୍ୱେସନକୁ ଉଭୟ କୁଚକ୍ରୀ ଗୋଷ୍ଠୀ ଓ ଫିକ୍ସର ମିଡ଼ିଆ ବେଶ୍ ଭଲ ଭାବେ ବୁଝିଛନ୍ତି। ତା ସତ୍ତ୍ୱେ ପ୍ରକାଶକୁ ବିଜେଡ଼ିର ଯୁବ ସଭାପତି କରାଯିବା ଭଳି ଉଡ଼ା ଖବର ଉଦ୍ଦେଶ୍ୟ ହେଉଛି ବବି ବାପିଙ୍କୁ ଲଢ଼େଇବା ଓ ଉଭୟଙ୍କଠୁ କିଛି ଫାଇଦା ହାସଲ କରିବା। କିନ୍ତୁ ବିଜେଡ଼ିରେ ସମସ୍ତଙ୍କୁ ଜଣା ଯେ ଉଭୟ ବବି ଓ ବାପି ଦୁଇ ଜଣ ପୋଖତ ନେତା ଓ ଦୁଇ ଜଣଙ୍କୁ ଦଳ ଭିତରେ ନିଜ ନିଜ ସୀମା କ'ଣ ତା ବେଶ୍ ଭଲ ଭାବେ ଜଣା। Bureau report, expose Odisha.